ରାୟଗଡ଼ା ସହରର ଓଭରବ୍ରିଜ ଉପରେ ଘଟିଛି ଦୁର୍ଘଟଣା। ଏକ ବଡ଼ ବକ୍ସାଇଟ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଛି।
ଦଳି ମୁଁ ରାୟଗଡ଼ାର 15 ନମ୍ବର ୱାର୍ଡ଼ କାଉନସିଲର ଅଛି। ଆଜି ଯେଉଁ ଘଟଣାଟି ଘଟିଛି, ବହୁତ ନିନ୍ଦାର ବିଷୟ, କାରଣ ଆମର ରାୟଗଡ଼ା ଟାଉନକୁ ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ।
ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରୁ ଝାରସୁଗୁଡ଼ା ଯାଉଥିବା ଏକ ଟ୍ୟାଙ୍କର ରାୟଗଡ଼ା ଓଭରବ୍ରିଜ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। ବିପରୀତ ଦିଗରୁ ଏକ ସ୍କୁଟରକୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଉଦ୍ୟମ କରି ବ୍ରିଜ ତଳକୁ ଖସି ପଡ଼ିଛି ଟ୍ୟାଙ୍କର। ବ୍ରିଜ ତଳେ ମାଛ ବିକ୍ରି କରୁଥିବା ଦୁଇ ଜଣ ବ୍ୟବସାୟୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିଥିବା ବେଳେ ଏହି ଦୁର୍ଘଟଣା ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରୀଯାନ ଚଳାଚଳକୁ ନିଷେଧ ହୋଇଥିଲେ ମଧ୍ୟ କିପରି ଭାରୀଯାନଗୁଡ଼ିକ ସହର ମଧ୍ୟ ଦେଇ ଯାତାୟାତ କରୁଛି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଏକ୍ସପ୍ରେସ୍।